ନିରାଶା ରହିଛି କର୍ମୀମାନଙ୍କ ମଧ୍ୟରେ, କାରଣ ଅମିତ ଶାହଙ୍କର କିଛି କହିବାର କାର୍ଯ୍ୟକ୍ରମ ଯଦିଓ ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ଏହା ହୋଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ବୈଠକ ରହିବ ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରହିଛି, କାରଣ କ'ଣ ରହିବ ଆଲୋଚନାରେ, ତିନି ପର୍ଯ୍ୟାୟ ବୈଠକ ରହିବ। ତେବେ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ବିଜେପି ସାଂସଦ ତଥା ପୂର୍ବତନ ଉପସଭାପତି ବଳଭଦ୍ର ମାଝୀ ଅଛନ୍ତି। ତେବେ ଦେଖିବାକୁ ଗଲେ ସାର୍, ଯେଉଁ ରହିଛି ଅମିତ ଶାହଙ୍କ ଅଚାନକ ଗସ୍ତ ରହିଛି, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ରାଜ୍ୟ ବିଜେପି 2024 ନିର୍ବାଚନକୁ କିଭଳି ଭାବେ ଆଗକୁ ନେବ, ସେଇ ବିଷୟରେ ଅମିତ ଶାହ ଗୁରୁମନ୍ତ୍ର ଦେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ବିଗତ ଦିନରେ ବିଭିନ୍ନ ସମୟରେ ଆଗରୁ ମଧ୍ୟ ଅମିତ ଶାହ ଆସିଛନ୍ତି, ଆମର ସଂଗଠନ ମହାମନ୍ତ୍ରୀମାନେ ଆସିଛନ୍ତି, ପ୍ରଭାରୀ ଆସିଛନ୍ତି ଏବଂ ନିରନ୍ତର ଭାବରେ ସଂଗଠନର କାର୍ଯ୍ୟ ଚାଲିଛି। ଗୁରୁମନ୍ତ୍ର ଯେଉଁଟା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ନେତୃବୃନ୍ଦ ଟିପ୍ସ ଦେଇକି ଆସୁଛନ୍ତି ଆମର ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସେଇ ଧାରାରେ ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ, ଆଦେଶ କ୍ରମେ, ପୁରୁଣା ଅନୁଭୂତି ତାଙ୍କର ଗୁଜୁରାଟ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଠି ବି ରାଜ୍ୟ ଲଗାତାର ଭାବରେ ଜିତିକି ଆସୁଛି ଭାରତୀୟ ଜନତା ପାର୍ଟି, ସେ ପ୍ରକାର କିଛି ଗୁରୁମନ୍ତ୍ର ଦେଇଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ସମଗ୍ର କ୍ୟାଡର ପୁରା ଓଡ଼ିଶାରେ ନିଶ୍ଚିତ ଭାବରେ ବହୁତ ବଢ଼ିଆ, ବହୁତ ଉତ୍ସାହିତ ଅଛନ୍ତି କାର୍ଯ୍ୟକର୍ତ୍ତା।
ଦେଖିବାକୁ ଗଲେ ଯେତେବେଳେ 2019 ନିର୍ବାଚନ ରହିଥିଲା, 2019 ନିର୍ବାଚନ ପୂର୍ବରୁ ମଧ୍ୟ ଅମିତ ଶାହ ଆପଣମାନଙ୍କୁ ଉତ୍ସାହିତ କରିଥିଲେ, ଆପଣମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ, ଭାଷଣ ମଧ୍ୟ ଦେଇଥିଲେ, 120 ମିଶନ ମଧ୍ୟ ରହିଥିଲା, କିନ୍ତୁ ଫେଲ୍ ମାରିଲେ।
ନାଇଁ, ଶୁଣନ୍ତୁ, 2019 2024 ଭିତରେ ବହୁତ ବହୁତ କିଛି ଘଟିଯାଇଛି। 2019 ଆଉ 2024 ଏକା ପ୍ରକାର ନୁହଁ। 2019ରେ ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ସେ ପ୍ରକାର ପରିସ୍ଥିତି ନାହିଁ। ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଷୁଡ଼ି ଯାଇକି କେବଳ ଜଣେ ସଚିବ, ମାନେ କନିଷ୍ଠ ସଚିବ, ବରିଷ୍ଠ ବି ନୁହନ୍ତି, କନିଷ୍ଠ ସଚିବଙ୍କ ହାତରେ ଅଛି। ଏଇଟା ଓଡ଼ିଶାବାସୀ ପୁରା ଜାଣିସାରିଲେଣି। ଏଇ ପରିସ୍ଥିତିରେ ବିଗତ ଦିନରେ ଯେଉଁ ଓଡ଼ିଶାବାସୀଙ୍କୁ ଭୋକୁଆ ବନାଉଥିଲେ ନବୀନ ସରକାର, ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି, ପକ୍କା ଘର ନବୀନ ପଟ୍ଟନାୟକ ଦେଉଛନ୍ତି, ବିଜୁଳି ନବୀନ ପଟ୍ଟନାୟକ ଦେଉଛନ୍ତି, ପାଣି ବିଜୁଳି ପଟ୍ଟନାୟକ ଦେଉଛନ୍ତି, ଏସବୁ ଜିନିଷ ମୁଖା ଖୋଲି ଯାଇଛି ବିଜେଡ଼ିର ଏବଂ 24ର ପୁନରାବୃତ୍ତି ହେବାକୁ ଯାଉନି। ଆମେ ମଧ୍ୟ 24ରେ କିଛି ଯଦି ଭୁଲ ଭଟକା ଯାହା କରିଥିବୁ, ସେଥିରୁ ବହୁତ କିଛି ଶିଖିବାକୁ ମିଳିଛି। ସେ ଭୁଲ ଆମ ଦ୍ୱାରା ମଧ୍ୟ ହେବ ନାହିଁ, ସଂଗଠନ ମଧ୍ୟ ଦ୍ୱାରା ମଧ୍ୟ ହେବ ନାହିଁ। ଏବଂ ଯେଉଁ ଲୁଟି ପାଟିକିରି ମଧ୍ୟ କିଛି ବିଜେପି ବିଜେଡ଼ି ଗତ ବର୍ଷ 19ରେ ଜିତି ନେଇଥିଲେ, ସେଥିପ୍ରତି ଆମ କାର୍ଯ୍ୟକର୍ତ୍ତା ସଜାଗ ଅଛନ୍ତି। ପୁରା ଇଲେକ୍ଟ୍ରିକାଲ ଇଭିଏମ୍ର ପ୍ରୋସେସ୍ ଠାରୁ ନେଇକି ବୁଥ୍ ମ୍ୟାନେଜମେଣ୍ଟ ସବୁ ଯାକ ଆମେ ଷ୍ଟ୍ରିକ୍ଟ ଭାବରେ ପରିଚାଳନା କରିବା ଏବଂ ନିଶ୍ଚିତ ଆମେ ଜିତିକିରି ଆସୁଛୁ।
ଆପଣ କହୁଛନ୍ତି ଆପଣ 2024ରେ ଭଲ କରିବେ, ନିର୍ବାଚନ ଜିତିବେ, କିନ୍ତୁ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବିଜେପି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିରେ ତାକୁ ବିରୋଧ କରିଥିଲା ବିଜେଡି। ଦିଲ୍ଲୀ ସେବା ଆଇନ କଥା ଦେଖନ୍ତୁ, ଏସବୁ ପରେ ସାଧାରଣ ଲୋକେ ଯେଉଁ ଭୋଟର ରହିଛନ୍ତି, ରାଜ୍ୟ ଭୋଟର ରହିଛନ୍ତି, ସେମାନେ ଆପଣଙ୍କୁ ବିଶ୍ୱାସକୁ ନେବେ ତ?
ନାଇଁ, ଶୁଣନ୍ତୁ, କେଉଁ ଦଳ ସରକାରକୁ ସମର୍ଥନ ଦେବେ କି ଦେବେ ନାହିଁ ସେ ଦଳ ଉପରେ ନିର୍ଭର କରୁଛି। ଆମେ କାହାରିକୁ ବାଧ୍ୟବାଧକତା କରୁନୁ ଯେ ଆପଣ ଏ ଭିତରେ ଦେବାକୁ ପଡ଼ିବ ସମର୍ଥନ। ଯାହାର ଇଚ୍ଛା ହେଲା ସମର୍ଥନ ଦେଲେ, ଦେଲେ ନାହିଁ। 370କୁ ମଧ୍ୟ କିଛି ଦଳ ବିରୋଧ କରିଛନ୍ତି, ବିଜେଡ଼ି ସମର୍ଥନ କରିଥିଲା। ସମର୍ଥନ କଲା ନାହିଁ ତାମାନେ ଏହା ନୁହଁ ଯେ ବିଜେପି ରାଜନୀତି ମଇଦାନରୁ ଓହରି ଯାଇଛି, ବିଜେପି କ୍ୟାଣ୍ଡିଡେଟ୍ ଦେବ ନାହିଁ, ବିଜେପି ନିର୍ବାଚନ ଲଢ଼ିବ ନାହିଁ, ସେମିତି କଥା ନୁହଁ। ପାର୍ଲାମେଣ୍ଟରେ ସମର୍ଥନ ଦେବା ଅଲଗା ସ୍ଥିତି, କିନ୍ତୁ ବାସ୍ତୁ ସ୍ଥିତି ଓଡ଼ିଶାରେ ଯାହା ଅଛି, ଏଇଟା ବର୍ତ୍ତମାନ ଓଡ଼ିଶାର କଳା ଅଧ୍ୟାୟ ଚାଲିଛି, କଳା ଅଧ୍ୟାୟ ଚାଲିଛି ପ୍ରଶାସନ।
ଆପଣ କହୁଛନ୍ତି ସମର୍ଥନ ଦେଇଛି ବିଜେଡି, କିନ୍ତୁ ଏମିତି ବି ଖବର ଅଛି, ଗଣମାଧ୍ୟମରେ ମଧ୍ୟ ଶିରୋନାମାରେ ଆସିଥିଲା ଯେ ପ୍ରଧାନମନ୍ତ୍ରୀ ଫୋନ୍ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେବା ପାଇଁ।
ନାଇଁ, ଦେଖନ୍ତୁ, ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା ତ ମୁଁ ତ ଜାଣିନାହିଁ। ହୁଏତ ଫୋନ୍ କରିଥିବେ ମଧ୍ୟ। ଜଣେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ କଥା ହେଇପାରିବେ। ହୁଏତ କେବଳ ନବୀନ ପଟ୍ଟନାୟକ ନୁହଁ, ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଫୋନ୍ କରିଥିବେ, କେବଳ ନବୀନ ପଟ୍ଟନାୟକ ନୁହଁ। ସମର୍ଥନ ମାଗିବା କିଛି ଖରାପ କଥା ନୁହଁ। ବାକି ସମର୍ଥନ ଦେବା ନ ଦେବା ତାଙ୍କ ଉପରେ ନିର୍ଭର କରୁଛି। ଯଦି ବା ନରେନ୍ଦ୍ର ମୋଦି ଫୋନ୍ କରିଥିବେ, ଏଥିରେ ପାପ କ'ଣ ରହିଲା, ଦୋଷ କ'ଣ ରହିଲା? ତାମାନେ ନୁହଁ ଯେ ଆମେ ବିଜେଡ଼ି ସାଙ୍ଗରେ
ଲୋକ କ'ଣ ବୁଝିବେ? ଲୋକ କହିବେ ଯେଉଁଭଳି ଭାବେ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ବିଜେଡି ବିଜେପି ଭିତରେ ସମ୍ପର୍କ ରହିଛି, ତେଣୁ ଆପଣଙ୍କର ଯଥେଷ୍ଟ କ୍ଷତି ହେବାର ସମ୍ଭାବନା ରହିଛି, କାରଣ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି, ଲୋକମାନଙ୍କୁ ଆପଣ କ'ଣ କହି ବୁଝେଇବେ ଯେ ଆମର କୌଣସି ସମ୍ପର୍କ ନାହିଁ?
ବିଲକୁଲ, ଶୁଣନ୍ତୁ, ବ୍ୟକ୍ତିଗତ ସମ୍ପର୍କ ଅଲଗା, ରାଜନୀତିକ ସମ୍ପର୍କ ଅଲଗା। ରାଜନୀତିରେ ଆମେ ଶତ୍ରୁ ନହେଲେ ମଧ୍ୟ ଆମେ ବିରୋଧୀ ଏବଂ ବିଜେଡ଼ି ମଧ୍ୟ ସେ ପ୍ରକାର ଭାବୁଛି। ନିର୍ବାଚନୀ ମଇଦାନ ଅଲଗା, ପାର୍ଲାମେଣ୍ଟ ଅଲଗା, ବିଧାନସଭା ଅଲଗା। ଏଇଠି ରାଜନୀତି ଦୃଷ୍ଟିରୁ ମୁଁ ଯେମିତି କହିଲି, ଯେଉଁ ପ୍ରକାର ରାଜନୀତି, ଯେଉଁ ପ୍ରକାର ଗଣତନ୍ତ୍ର ଓଡ଼ିଶାରେ ହତ୍ୟା ହେଇଛି, କୌଣସି ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ ଆପଣ ବିଜେଡ଼ିର ହିଁ ପଚାରନ୍ତୁ, ତାଙ୍କର କିଛି ଶୁଣାଯାଉଛି କି? ତାଙ୍କର ଦ୍ୱାରା କିଛି ହେଉଛି କି? ମାସ ମାସ, ବର୍ଷ ବର୍ଷ ଧରିକି ବିଜେଡ଼ିର ସାଂସଦ, ବିଧାୟକ, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀକୁ ଦେଖା ଦେଇପାରୁନାହାନ୍ତି। କ'ଣ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ରେ ଭାଷଣ ଶୁଣିକି ଲୋକ ଭୋଟ ଦେବେ?
ମାଇକ୍ରୋଫୋନରେ ଫୋନ୍ ଲଗେଇ ଏଇଟା ଏଇ ଦିନ ରହିଲା କି ମାନେ ଓଡ଼ିଶାକୁ?
କିନ୍ତୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର କରି ଆସୁଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଦୁନିଆରେ କିଛି ବି ପରମାନେଣ୍ଟ ନାହିଁ। ଆମର ଜୀବନ ମଧ୍ୟ ପରମାନେଣ୍ଟ ନାହିଁ, ଅସ୍ଥାୟୀ। ବିଶ୍ୱ ମଧ୍ୟ ପରମାନେଣ୍ଟ ନାହିଁ, ହୁଏତ ଦିନେ ପୁରା ପୃଥିବୀ ଅଂଶ ଧ୍ୱଂସ ହେଇଯାଏ। 2000 ମସିହାରୁ ଲଗାତାର ଭାବରେ ଜିତି ଆସୁଛନ୍ତି, ତାମାନେ ନୁହଁ ଯେ 2024ରେ ଅଟୋମେଟିକ୍ ଜିତିଯିବେ। ଲୋକ ଆପଣ ଗାଁ ଗହଳିରେ ଯାଇ ପଚାରନ୍ତୁ, ସମସ୍ତଙ୍କର ମନୋଭାବନା ଆସିଲାଣି। ସବୁଦିନ ଗୋଟେ ପ୍ରକାର ତରକାରୀ ଖାଇଲେ ମଧ୍ୟ ଭଲ ଲାଗିବ ନାହିଁ, ସବୁଦିନ ମାଛ ଖାଇଲେ ମଧ୍ୟ ଭଲ ଲାଗିବ ନାହିଁ, ତରକାରୀ ମଧ୍ୟ ବଦଳେଇ ଖାଇବାକୁ ଦରକାର। ତେଣୁ 23-24 ବର୍ଷ ସରକାର ହେଇଗଲା, ବହୁତ ହେଇଗଲା, ସରକାର ବି ବଦଳିବା ଦରକାର। ଏ ପ୍ରକାର ମାନସିକତା ଲୋକଙ୍କର ମୁହଁରେ ଆସିଲାଣି।
କିନ୍ତୁ ଲୋକମାନଙ୍କ ଭିତରେ ମାନସିକତା ଆସିଲାଣି, ଲୋକମାନଙ୍କ ଭିତରେ ଏଭଳି ମାନସିକତା ମଧ୍ୟ ଆସିଲାଣି, ବିଜେଡି ବିଜେପି ମଧ୍ୟରେ ସମ୍ପର୍କ ରହିଛି, ଯାହାକି କଂଗ୍ରେସ ମଧ୍ୟ ବାରମ୍ବାର ଅଭିଯୋଗ ଆଣୁଛି। ତେବେ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ? ଆପଣମାନେ ବିଶେଷ କରି ଗ୍ରାଉଣ୍ଡ ଲେବୁଲ ନେତାମାନେ, ଆପଣମାନଙ୍କୁ କିଛି ଅସୁବିଧା ହେବ କି? କାରଣ ଆପଣମାନେ ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କୁ ବୁଝେଇବେ, କିନ୍ତୁ ଲୋକମାନେ କିଭଳି ଭାବେ ବୁଝିବେ? ଲୋକମାନଙ୍କୁ ଆପଣ କହିବେ ଯେ ଆମର କୌଣସି ସମ୍ପର୍କ ନାହିଁ, ଯେଉଁ କଂଗ୍ରେସର ଯେଉଁ ଅଭିଯୋଗ ରହୁଛି, ସାଂଘାତିକ ଅଭିଯୋଗ ରହୁଛି, ଦୁଇ ଜଣଙ୍କ ଭିତରେ ସମ୍ପର୍କ ରହିଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏ ବିଷୟରେ ଆପଣ ଲୋକମାନଙ୍କୁ କେମିତି ବୁଝେଇବେ?
ସମ୍ପର୍କ ଶୁଣନ୍ତୁ, ଲୋକମାନଙ୍କୁ ଆମେ ବୁଝେଇଛୁ, ବୁଝଉଛୁ, ଗ୍ରାଉଣ୍ଡ ଲେଭେଲରେ ଗାଁ ସ୍ତରରେ ଯାଇକି ଲୋକମାନେ କଥା ହେଉଛୁ। କିଛି ଗୋଟେ ବିଲ୍କୁ ସମର୍ଥନ ଦେବା ନାହିଁ ଯେ ଆମେ ସମଝୋତା କରିଗଲୁ, ଆମେ କ'ଣ ମେଣ୍ଟ କରିଦେଲୁ କି, ଆମେ କ'ଣ ବିଜେପିରେ ସାମିଲ ବିଜେଡ଼ିରେ ସାମିଲ ହେଇଗଲୁ ନା ବିଜେଡ଼ି କ'ଣ ବିଜେପିରେ ସାମିଲ ହେଇଗଲା କି? ସେ ଗୋଟେ ସ୍ୱତନ୍ତ୍ର ଦଳ, ଆଞ୍ଚଳିକ ଦଳ। ଭାରତୀୟ ଜନତା ପାର୍ଟି ଯେଉଁ 18 କୋଟିର ଜାତୀୟ ଦଳ, ଯେଉଁ ଯେତିକି ରଖି 14-15ଟା ଦେଶ ଥିଲେ 18 କୋଟି ଜନସଂଖ୍ୟା ନଥିବେ। ତେଣୁକରି ଏଇଠି ସାଲିସ କରିବା ମିଶିବାର ସେମିତି କିଛି ପ୍ରଶ୍ନ ହିଁ ନାହିଁ। ଏବଂ ଲୋକ ମଧ୍ୟ ପୁରା କ୍ଲିୟର ବୁଝିଗଲେଣି, ଆମେ ଗୋଟେ ଏମିତି ମୁଖ୍ୟମନ୍ତ୍ରୀ ଦରକାର, ଏମିତି ସରକାର ଯାହା ସାଙ୍ଗରେ ଆମେ ସିଧାସଳଖ ଯୋଗାଯୋଗ କରିପାରିବୁ, ଆମର ଦୁଃଖ ଦୁର୍ଦଶା ଶୁଣାଇ ପାରିବୁ। ଏଇ ମାଇକ୍ରୋଫୋନରେ ଫୋନରେ ଶୁଣେଇକିରି ମୁଖ୍ୟମନ୍ତ୍ରୀଙ୍କର ଖୁସି ହେଇଗଲ କି ଖୁସି କହିଲେ ଖୁସି ହେଇଯିବେ, ସେ ଅବସ୍ଥା ନାହିଁ। ତେଣୁକରି
ତେବେ ଦେଖିବାକୁ ଗଲେ ଯାହାକି ଆପଣ କହୁଛନ୍ତି, ଆପଣ ଲୋକମାନଙ୍କୁ ବୁଝେଇବେ, ଲୋକମାନଙ୍କ ପାଖକୁ ଯିବେ, ତେବେ ଅମିତ ଶାହଙ୍କର ଆଜିର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମ ଯେଉଁଭଳି ସରକାରୀ କାର୍ଯ୍ୟକ୍ରମ ରହିଥିଲା, ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟାଳୟ ଆସିଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପ୍ରାୟ 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଇ 3 ଘଣ୍ଟା କାର୍ଯ୍ୟକ୍ରମ କ'ଣ ଗୁରୁମନ୍ତ୍ର ରହିବ, ଆଗାମୀ 2000 ନିର୍ବାଚନ ପାଇଁ କେତେ ଗୁରୁତ୍ୱ ବହନ କରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆ ନୂଆ କରି ଏବେ ସଂଗଠନର ପୁନର୍ଗଠନ ହେଇଛି। ପୁନର୍ଗଠନ ନୂଆ ନୂଆ ଯେଉଁ ସଦସ୍ୟମାନେ ପଦଭାର ନେଇଛନ୍ତି ତାଙ୍କୁ କିଛି ବୁଝେଇବେ। ତାପରେ କୋର୍ କମିଟି ସାଙ୍ଗରେ ମଧ୍ୟ ମିଟିଂ ଅଛି। ଗ୍ରାଉଣ୍ଡ ଲେଭେଲକୁ ଯାଇକି କାର୍ଯ୍ୟ କରିବେ, ଗ୍ରାଉଣ୍ଡ ଲେଭେଲ ବୁଥ ଲେଭେଲର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବି ସେ ଇଣ୍ଟରାକ୍ସନ୍ କରିବେ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଲମ୍ବା ସମ୍ପତ୍ତି ଏବଂ ଏଇ ଅବଧି ଭିତରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ପୁରା ଓଡ଼ିଶା ପରେ ଉତ୍ସାହିତ ହେବେ, ଶିଖିବେ ଏବଂ ମନରେ ଗୋଟେ ଦୃଢ଼ ବିଶ୍ୱାସ ନେଇକରି ଯିବେ ଯେ ଆମେ ଜିତିକିରି ଆସିବୁ।
ନୂଆ ପଦାଧିକାରୀ ରହିଛ, ପଦାଧିକାରୀ ବା କମିଟି ଘୋଷଣା କରାଯାଇଛି, ଆପଣ ସେଥିରୁ ବାଦ ପଡ଼ିଛନ୍ତି, କ'ଣ କରିବେ ଆପଣ? ପରବର୍ତ୍ତୀ ସମୟରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ନାଇଁ, ମୁଁ କହିଲି ଯେମିତି ସବୁ ଜିନିଷ ନିରନ୍ତର ପ୍ରକ୍ରିୟା ଚାଲିଥାଏ, ବଦଳିବା, ନୂଆ ସଂଗଠନ ବା ସବୁ ରହିବା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆପଣ ପଦରେ ରୁହନ୍ତୁ କି ନ ରୁହନ୍ତୁ, ଆମର ଦାୟିତ୍ୱ ସରିନାହିଁ, ଦାୟିତ୍ୱ ସରିନାହିଁ। ଜୀବନ ଶେଷ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଅଛୁ, ଜୀବନ ଅଛି, ଆମର ଦାୟିତ୍ୱ ସବୁଦିନ ରହିବ। ତେଣୁ ପଦ ପଦବୀ କଟିବା କିଛି ନାହିଁ। ବହୁତ ଗୁଡ଼ିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ବିନା ପଦରେ ଅଛନ୍ତି, କିନ୍ତୁ ନିଷ୍ଠାପର ଭାବରେ କାମ କରୁଛନ୍ତି। ସେ କ୍ରିୟା ଜାରି ରହିବ ଏବଂ 2024 କେମିତି ଜିତିବା ନିଶ୍ଚିତ ଭାବରେ ତାପରେ ସଂକଳ୍ପିତ ହେଇକି ଆମେ କାମ କରିବୁ।
କିନ୍ତୁ କର୍ମକର୍ତ୍ତା ଭାବେ ଯେଉଁଭଳି ଭାବରେ ଆପଣଙ୍କର ଆଦର ରହିଥିବ ଆପଣଙ୍କ ଅଞ୍ଚଳରେ, ସେଇଭଳି ଭାବେ ସେଇ ସମାନ ଆଦର ରହିବ, ଲୋକମାନଙ୍କ ଭିତରେ ଗ୍ରହଣୀୟତା ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କାର୍ଯ୍ୟକର୍ତ୍ତା କିମ୍ବା ଭୋଟର କୌଣସି ଲୋକର ପଦ ଦେଖିକି ଆକୃଷ୍ଟ ହୁଅନ୍ତି ନାହିଁ କି ପଦ ଦେଖିକି ତାକୁ ଭୋଟ ଦିଅନ୍ତି ନାହିଁ। ଭୋଟ ଦିଅନ୍ତି ଦଳକୁ ନେଇକି, ଶୀର୍ଷ ନେତୃତ୍ୱ ଦେଇକି, ଦଳର ଆଦର୍ଶ ନୀତି ଆଦର୍ଶ, କାର୍ଯ୍ୟକର୍ତ୍ତା ଏବଂ କ୍ୟାଣ୍ଡିଡେଟ୍ ପ୍ରାର୍ଥୀର ତାର ଯୋଗ୍ୟତା, କେଉଁ ପ୍ରାର୍ଥୀ କିଏ MP MLA ଆମ ପାଇଁ ଭଲ କାମ କରିପାରିବ, ଆମର ଏରିଆ ଉନ୍ନତି କରିବ, ତାକୁ ଦେଇକି ଭୋଟ ଦିଅନ୍ତି। ସେ କ୍ୟାଣ୍ଡିଡେଟ୍ କେଉଁ ପଦରେ ଥିଲେ ଦଳରେ ଏବଂ ଟିକେଟ୍ ପାଇଲେ ନ ପାଇଲେ ତା ଉପରେ ଭୋଟ ନିର୍ଭର କରେ ନାହିଁ।
ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି ପଦରେ ରୁହନ୍ତୁ ବା ନ ରୁହନ୍ତୁ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଗୁରୁମନ୍ତ୍ର ଦିଆଯିବ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ, ଏହା କେତେ କାର୍ଯ୍ୟକ୍ରମ କରିବ, କାର୍ଯ୍ୟକ୍ଷମ ହେବ ଗ୍ରାଉଣ୍ଡ ଲେବୁଲରେ? କାରଣ ସବୁବେଳେ ଅମିତ ଶାହ କହି ଆସିଛନ୍ତି ଭୋଟର ହେଉଛନ୍ତି ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ। ତେବେ ଏଇ ଯେଉଁ ରହିଛି ଗୁରୁମନ୍ତ୍ର କେତେ କାର୍ଯ୍ୟ କରିବ ଏବଂ 2024 ପାଇଁ ଆପଣଙ୍କୁ କେତେ ଫଳ ଦେବ?
ବିଜେପିର ଗୁରୁମନ୍ତ୍ର ଏବଂ ବିଗତ ଦିନରେ ମଧ୍ୟ ଅମିତ ଶାହା ସହିତ ଅନ୍ୟାନ୍ୟ ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦ ଆସି ବିଭିନ୍ନ ସମୟରେ କହିସାରିଛନ୍ତି। ସେଇ ରାସ୍ତାରେ ଆମର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ କାମ କରିସାରିଲେଣି। ମୁଁ ତ କହିବି ଯେ 90% କାମ ଆମର ତୃଣମୂଳ ସ୍ତରରେ କରିସାରିଲେଣି।